ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ ଜଣାଉଛି ଅର୍ଡ଼ିନାରୀ ଓଡ଼ିଆକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଲାଇଭ୍ ଆସିବା ଆଉ ଲାଇଭ୍ ପାଇଁ କ'ଣ ଏଲିଜିବିଲିଟି ହେବା ଦରକାର ଆଉ ଲାଇଭ୍ କେମିତି ଅପସନ୍ଟାକୁ ଏନାବଲ୍ କରିବା, ଆଜି ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା। ୟୁଟ୍ୟୁବରେ ଲାଇଭ୍ ଆସିବା ପାଇଁ ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଭିତରେ ଯେଉଁ ୟୁଟ୍ୟୁବ୍ ସେଟିଂରେ ଆପଣ ଲାଇଭ୍ ଏନାବଲ୍ ଅପସନ୍ ଏନାବଲ୍ କରିବାକୁ ପଡ଼ିବ। ସେଇ ଏନାବଲ୍ ଅପସନ୍ଟା କେମିତି କରିବା, ଆସନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଫାଷ୍ଟ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଗଲେ ଆପଣଙ୍କୁ ଦେଖିବେ ଆମର ଯେଉଁ ହୋମ୍ ପେଜ୍ ଅଛି, ହୋମ୍ ପେଜ୍ ଆପଣ ଏଠି ତିନିଟା ଡଟ୍ର ଅପସନ୍ ଅଛି। ଏ ତିନିଟା ଡଟ୍ର ଅପସନ୍ ଆପଣ କ୍ଲିକ୍ କରିବେ। ଏ ତିନିଟା ଡଟ୍ ଅପସନ୍ କ୍ଲିକ୍ କଲେ ଆପଣଙ୍କୁ ଡେସ୍କଟପ୍ ସାଇଡ଼୍ ଗୋଟେ ଅପସନ୍ ଆସିବ। ଦେନ୍ ଆପଣ ଏଇଠି ୟୁଟ୍ୟୁବ୍ ଅଛି ଅପସନ୍ ଅଛି। ଦେନ୍ ଆପଣ ଯଦି ଏଇଠି ୟୁଟ୍ୟୁବ୍ ଅପସନ୍ ନାହିଁ, ଦେନ୍ ଆପଣ ଏଇ ଟପ୍ ସାଇଡ଼୍ ଭିତରକୁ ଯାଇକିନି ୟୁଟ୍ୟୁବଟାକୁ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବଟା କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ପୁରା ଇଣ୍ଟରଫେସ୍ ଆସିବ। ୟୁଟ୍ୟୁବରେ ଟୋଟାଲି ଯେମିତି ଡେସ୍କଟପ୍ରେ, ଲ୍ୟାପଟପ୍ରେ ଯେମିତି ଦେଖାଯାଉଛି, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ସିମ୍ପଲ୍ ଏଟାକୁ ଆପଣ ଜୁମ୍ ଧୀରେ ଧୀରେ କରିବେ। ଦେନ୍ ଆପଣ ଯେଉଁ ଚ୍ୟାନେଲ୍ ଆପଣ ଲଗ୍ଇନ୍ କରିଥିବେ, ଯେଉଁ ଇମେଲ୍ ID, ଆପଣ ଯେଉଁ ଚ୍ୟାନେଲ୍ ବନେଇଛନ୍ତି, ସେଇ ଯେଉଁ ଲଗ୍ଇନ୍ କରିଥିବେ ଆପଣ, ଏଇଠି ଆପଣଙ୍କ ଲୋଗୋଟା ଦେଖିବ। ସେ ଲୋଗୋଟାକୁ ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ସେଟିଂର ଗୋଟେ ଅପସନ୍ ଅଛି। ଏ ସେଟିଂ ଅପସନ୍ଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ channel status and feature option ଅଛି। ଏ ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍ଟାକୁ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ବହୁତ ସାରା ଫିଚର୍ ଆସିବାରେ କ'ଣ କ'ଣ ଆପଣ ଅପସନ୍ ଅଛି ନା ନାହିଁ ଆପଣ ଦେଖିଦେବେ। ଦେଖନ୍ତୁ, ଏଠି ଅପଲୋଡ଼ିଂ ଅଛି, ମନିଟାଇଜେସନ୍ ଅଛି, ଲାଇଭ୍ ଷ୍ଟ୍ରିମିଂ ଅଛି, ବହୁତ ସାରା। ଏଇ ଯେଉଁ ଲାଇଭ୍ ଷ୍ଟ୍ରିମିଂ ଆପଣଙ୍କର ଯଦି ଡିସେବଲ୍ ହେଇକି ଥିବ, ଆପଣ ତାକୁ ଏନାବଲ୍ କରିବେ। ଯେମିତି ଏଇଠି ଯେମିତି ମନିଟାଇଜେସନ୍ ଏଲିଜିବଲ୍ ଏନାବଲ୍ ହେଇନାହିଁ, ତ ଏଇଠି ଯେମିତି ଏନାବଲ୍ ଅପସନ୍ ଅଛି, ଆପଣଙ୍କ ସେମିତି ଏଇଠି ଗୋଟେ ଏନାବଲ୍ ଅପସନ୍ ଥିବ। ମୁଁ ଏଇଠି ଏନାବଲ୍ ଅପସନ୍ ଅଲରେଡ଼ି କରିଦେଇଛି ବୋଲି ମୋତେ ଏନାବଲ୍ ଲେଖିଦେଇଛି। ନହେଲେ ଆପଣଙ୍କୁ ଏଇଠି ଯେଉଁ ଏନାବଲ୍ ଏମିତି ଥିବ, ଆପଣଙ୍କୁ ସେଇଟାକୁ କ୍ଲିକ୍ କରିଦେଲେ ସିମ୍ପଲ୍ ଏଇଟା ଆପଣଙ୍କ ଏନାବଲ୍ ଅପସନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣ କ୍ଲିକ୍ କରିଦେଲା ପରେ ଆପଣଙ୍କ ଲାଇଭ୍ ଅପସନ୍ ଖୋଲିଯିବ ଆଉ ଆପଣ ଏକ ସିମ୍ପଲ୍ ଯେମିତି ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମିତି ଲାଇଭ୍ ଷ୍ଟ୍ରିମିଂ କରିପାରିବେ।